ରାଜନୀତିରେ ଶୁଣନ୍ତୁ, କିଏ କେତେବେଳେ ମୁଖ୍ୟମନ୍ତ୍ରୀ ହେବ, କିଏ କେତେବେଳେ ହାରିବ, କିଏ ଜିତିବ, କିଏ କୌଣସି ଆପଣଙ୍କର ମୁଖ୍ୟ, ସେଇଟା ତ ଦଳ ନିଷ୍ପତ୍ତି ନେବ। ଯେହେତୁ ଭାରତୀୟ_ଜନତା_ପାର୍ଟି_ଗୋଟେ_ରାଷ୍ଟ୍ରୀୟ_ଦଳ, ରାଷ୍ଟ୍ରୀୟ ଦଳରେ ଆପଣ ଆମର ବିଧି ବ୍ୟବସ୍ଥା ଅନୁସାରେ ବିଧାୟକ ଦଳ ସେମାନଙ୍କ ନେତା ନିର୍ବାଚନ କରନ୍ତି, କିନ୍ତୁ କଂଗ୍ରେସ ବିଜେପିରେ ସେୟା ହୁଏ ନାହିଁ। କେନ୍ଦ୍ରୀୟ ନେତୃତ୍ୱଙ୍କର ସହମତି ଦରକାର। ତେଣୁ ଏଠି ଆମେ ଗୋଟେ ଚର୍ଚ୍ଚାରେ ଥିଲେ ସୁରେଶ ପୂଜାରୀ, ସେତେବେଳେ ତାଙ୍କ ନାଁଟା ତାଙ୍କୁ ଡକା ହେଇକି ଦିଲ୍ଲୀରେ ଆଲୋଚନା କରିବା ଏସବୁ କରିବା ପଛେ ତାଙ୍କ ନାଁଟାକୁ ନେଇକି ଚର୍ଚ୍ଚା ହେଉଥିଲା। ସେ ମନ ଦୁଃଖ କରିଛନ୍ତି ବୋଲି ମୁଁ ଆପଣଙ୍କ ପାଖରୁ ଖବର ପାଉଛି। ଯଦି ମନ ଦୁଃଖ କରିଥିବେ, ତାଙ୍କୁ ମନ ଅଭିମାନ ଭାଙ୍ଗିବା ପାଇଁ ଭାରତୀୟ_ଜନତା_ପାର୍ଟି ନିଶ୍ଚିତ ଭାବରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଏ ମନ୍ତ୍ରିମଣ୍ଡଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇକି ସ୍ଥାନିତ କରିବ।
ମଧ୍ୟପ୍ରଦେଶ ମୋହନ ଯାଦବ, ଓଡ଼ିଶାରେ ମୋହନ ମାଝୀ, ଏ ନାଁକୁ ନେଇ କିଛି ଅଛି କି ବିରୋଧ କରିବେ?
ନାଇଁ, ନାଁକୁ ଏଇଟାକୁ ଗୋଟେ କାକତାଳୀୟ ହେଇପାରେ। ଏ ନିଷ୍ପତ୍ତି ଯେଉଁ ମୋହନ, ସେଠି ମୋହନ ଏଠି ମୋହନ, ହଁ, ସେଠି କାକତାଳୀୟ ହେଇପାରେ। କିନ୍ତୁ ସେମାନେ ସେଠି ଯେମିତି ଗୋଟେ ସାଧାରଣ ପରିବାରର ଲୋକଙ୍କୁ, ଜଣେ କମ୍ ଅଭିଜ୍ଞତା ଥିବା ଲୋକ, ନୂଆ ଲୋକଙ୍କୁ ମଧ୍ୟ ସେଠି ସ୍ୱଳ୍ପ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରେଇ ପାରିଲେ, ଏଠି ମଧ୍ୟ ଜଣେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତିକୁ କରିଛନ୍ତି। ତାଙ୍କ ନାମ ବାଇଚାନ୍ସ ମୋହନ। ତେଣୁ ମୋହନ ମୋହନ ସେଟା ସେଠି ମୋହନ କରିଥିଲେ ଏଠି ମୋହନ କରିବେ ସେମିତି କିଛି ମାନେ ନାହିଁ। ଏହା ଏକ କାକତାଳୀୟ ନିଷ୍ପତ୍ତି। ହଁ, ତେଣୁ ଭାରତୀୟ_ଜନତା_ପାର୍ଟି ତାର ଦଳର ଆଜେଣ୍ଡା ପ୍ରଥମ ଥର ପାଇଁ ଯେତେବେଳେ ସରକାରକୁ ଭାରତୀୟ_ଜନତା_ପାର୍ଟି ଓଡ଼ିଶାରେ ଆସିଛି, ସେମାନେ ଚେଷ୍ଟା କରିବେ ଆମେ ଆଗାମୀ ଦିନରେ କେମିତି ଦଳକୁ ସରକାରକୁ ଲୋକଙ୍କ ଦ୍ୱାରା ଗ୍ରହଣୀୟ କରାଇବୁ, ଦଳ ଅଧିକ ମଜବୁତ କରିବୁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଆଜେଣ୍ଡାରେ ଥିବ ଯେ କ'ଣ କଲେ ଲୋକଙ୍କ ଦ୍ୱାରା ଆମ ସରକାର ଗ୍ରହଣୀୟ ହେବ ଓ ଆମ ସଂଗଠନ ଅଧିକରୁ ଅଧିକ ମଜବୁତ ହେବ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ।